ମାହାଙ୍ଗା ସାହିତ୍ୟ ସଂସ୍କୃତିର ପୂଜାରୀ ବର୍ଷିୟାନ କଂଗ୍ରେସ ନେତା ରବୀନ୍ଦ୍ର ସାହୁଙ୍କୁ କାନ୍ଧ ଦେଇ ମାନବିକତାର ପରିଚୟ ଦେଲେ ଆଇନ ମନ୍ତ୍ରୀ ପ୍ରତାପ ଜେନା। କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳର ସାହିତ୍ୟ ସଂସ୍କୃତି ପୂଜାରୀ, ସାରସ୍ୱତ ସାଧକ ତଥା ବର୍ଷିୟାନ କଂଗ୍ରେସ ନେତା ଶିକ୍ଷାବିତ ରବୀନ୍ଦ୍ର କୁମାର ସାହୁଙ୍କ ମରଶରୀରକୁ କାନ୍ଧ ଦେଇ ମାନବିକତାର ପରିଚୟ ଦେଇଛନ୍ତି ମାହାଙ୍ଗା ବିଧାୟକ ତଥା ଆଇନ ମନ୍ତ୍ରୀ ପ୍ରତାପ ଜେନା। ରାଜନୀତିର ଉର୍ଦ୍ଧ୍ୱରେ ରହି ଜଣେ କଂଗ୍ରେସ ନେତାଙ୍କ ମରଶରୀରକୁ କାନ୍ଧ ଦେବା ସହ ଶ୍ମଶାନରେ ରହି ଶେଷକୃତ୍ୟ କରିଥିଲେ। ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଜଣେ ସାଧାରଣ ଲୋକ ଭଳି ନିଜର କର୍ତ୍ତବ୍ୟ ଲିଭାଇବା କାର୍ଯ୍ୟକୁ ସାଧାରଣ ପ୍ରଶଂସା କରାଯାଇଛି। ଖବର ଅନୁଯାୟୀ, ମାହାଙ୍ଗା ବ୍ଲକ ମଣିଜୋରା ଗ୍ରାମର ରବୀନ୍ଦ୍ର କୁମାର ସାହୁ, ଯିଏକି ଶିକ୍ଷକତାରୁ ନିଜର କାର୍ଯ୍ୟ ଆରମ୍ଭ କରି ମାହାଙ୍ଗା କଂଗ୍ରେସର ଜଣେ ସୁସଂଗଠକ ହେବା ସହ ମାହାଙ୍ଗା ସାହିତ୍ୟ ସଂସ୍କୃତି ଐତିହ୍ୟର ପୂଜାରୀ ଭାବେ ନିଜର ପ୍ରତିଷ୍ଠା ଲାଭ କରିଥିଲେ। ନିଜ ଜୀବନର ଶେଷ ସମୟ ଯାଏ ସମାଜ ସେବା ଓ ସାହିତ୍ୟ ସଂସ୍କୃତି କ୍ଷେତ୍ରରେ କାର୍ଯ୍ୟ କରି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ସହ ପୂର୍ବତନ ମନ୍ତ୍ରୀ ଶେଖ ମତଲୁବ ଅଲ୍ଲୀଙ୍କ ରାଜନୈତିକ ଜୀବନର ପ୍ରମୁଖ ସହଯୋଗୀ ଥିଲେ। ସେ ଗତ କିଛିଦିନ ହେଲା ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ହୋଇଥିଲେ। ପରେ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଯାଇଛି। ତାଙ୍କ ମର ଶରୀରକୁ ଏକ ଶୋଭାଯାତ୍ରାରେ ଅଣାଯାଇଥିଲା। ଖନ୍ଦୋଳ କଂଗ୍ରେସ କାର୍ଯ୍ୟାଳୟ, ଛତ୍ରତୋଟା ବଜାର, ମେଡିକାଲ ବଜାର, ଏରକଣା ବଜାର, ମଣିଜୋରା ଶହୀଦ ଭବନ, ପୁଷ୍ପଗିରି ମହାବିଦ୍ୟାଳୟ, ରାମଚଣ୍ଡୀ ବିଦ୍ୟାଳୟକୁ ନିଆଯାଇଥିବା ବେଳେ ସେଠାରେ ତାଙ୍କ ଆନୁଗତ୍ୟ ଓ ବିଶିଷ୍ଟ ବ୍ୟକ୍ତିମାନେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପରେ ତାଙ୍କ ଜନ୍ମସ୍ଥାନ ମଣିଜୋରି ବାସଭବନକୁ ନିଆଯାଇଥିଲା। ସେଠାରେ ଆତ୍ମୀୟ ସ୍ୱଜନ, ବନ୍ଧୁ, ପରିବାରବର୍ଗ, ମାନ୍ୟଗଣ୍ୟ ବ୍ୟକ୍ତିମାନେ ଅନ୍ତିମ ଶରୀର ଦର୍ଶନ କରି ଶେଷ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଆଇନ ମନ୍ତ୍ରୀ ପ୍ରତାପ ଜେନା ତାଙ୍କ ବାସଭବନରେ ପହଞ୍ଚି ସ୍ୱର୍ଗତ ସାହୁଙ୍କ ମରଶରୀରକୁ କାନ୍ଧ ଦେବା ସହିତ ଶେଷକୃତ୍ୟରେ ସାମିଲ ହୋଇ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଥିଲେ। ବ୍ଲକ ଅଧ୍ୟକ୍ଷ ଶରତ ନାୟକ, ପିସିସି ପୂର୍ବତନ ସମ୍ପାଦକ ପ୍ରଦୀପ୍ତ ଦାସ, କଂଗ୍ରେସ ସଂଗଠକ ମସୁଦ ଅଲ୍ଲୀ, ସାହିତ୍ୟିକ ପ୍ରଫେସର ବିଜୟାନନ୍ଦ ସିଂ, ଆଇନଜୀବୀ ଦୀପକ ମହାନ୍ତି, ଡକ୍ଟର ଜୟରାମ ସ୍ୱାଇଁ, ଅଶୋକ ରାଉତ, ପ୍ରାଧ୍ୟାପକ ବିବେକାନନ୍ଦ ମିଶ୍ର, ମାହାଙ୍ଗା ଯୁବ ବିଜେଡି ସଭାପତି ଶରତ ମହାପାତ୍ର, ନଳିନୀ ମହାନ୍ତି, ଶିକ୍ଷାବିତ୍ ଦୀନବନ୍ଧୁ ପାତ୍ର, ଡାକ୍ତର କାର୍ତ୍ତିକେଶ୍ୱର ସାହୁଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ରହି ଶେଷ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ମାହାଙ୍ଗାରୁ ରଶ୍ମି ରଞ୍ଜନ ଦାସଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।